ସାର୍, ଆପଣ କେତେ ଦୁଃଖିତ, କେତେ ମ୍ରିୟମାଣ ଦାମୋଦର ରାଉତଙ୍କ ବିୟୋଗ?
ଆମେ ବହୁତ ଦୁଃଖିତ। ଦାମ ଭାଇଙ୍କ ସହିତ ସମ୍ପର୍କ ମୋର 50 ବର୍ଷ। ଆମେ ବହୁବାର ଏକାଠି MLA ମନ୍ତ୍ରୀ ହେଇଛୁ। ଓଡ଼ିଶାର ସେ ଜଣେ ଅଦ୍ୱିତୀୟ ନେତା ଥିଲେ। ପ୍ରାୟ ବିଭାଗ ଦାୟିତ୍ୱ ନେଇ ହେଲ୍ଥ ଡିପାର୍ଟମେଣ୍ଟର ମଡେଲ ଚେଞ୍ଜ କରିଥିଲେ। ସେ ସିଡି ଗ୍ରାମ ପଞ୍ଚାୟତ ବହୁତ ଡେଭଲପମେଣ୍ଟ କରିଥିଲେ। ଜଣେ ସାହିତ୍ୟିକ ଥିଲେ, ଜଣେ ଐତିହାସିକ ଥିଲେ, ଜଣେ ଉଚ୍ଚ ପ୍ରେମୀ ଲୋକ ଥିଲେ। ସ୍ନେହ ଦଉଥିଲେ, ଶ୍ରଦ୍ଧା ଦଉଥିଲେ, ସବୁ ଦଳ ଲୋକଙ୍କୁ ସ୍ନେହ ଦଉଥିଲେ, ସମସ୍ତଙ୍କ କାମ ବି କରୁଥିଲେ। ଖୁବ୍ ବଢ଼ିଆ ଲୋକ, ନିଷ୍ଠାପର ଲୋକ। ଆଜି ଆମେ ତାଙ୍କୁ ହରେଇଛୁ। ଓଡ଼ିଶା ଗୋଟେ ବରପୁତ୍ରକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହେବେ।
ଗୋଟେ ସ୍ପଷ୍ଟବାଦୀ, ରୋକଠୋକ ମନ୍ତବ୍ୟ ସବୁବେଳେ ରଖନ୍ତି, ଶାସକ ହୁଅନ୍ତୁ ବିରୋଧୀ।
ହଁ, ଏକଦମ ସ୍ପଷ୍ଟବାଦୀ ଏକଦମ। ପ୍ରଫୁଲ୍ଲ ଘଡ଼େଇ ଜଣେ ଅଛନ୍ତି ଏଇଠି। ପ୍ରଫୁଲ୍ଲ ଘଡ଼େଇ ଜଣେ ସ୍ପଷ୍ଟବାଦୀ, ବିଶ୍ୱଭୂଷଣ ହରିଚନ୍ଦନ ଜଣେ ସ୍ପଷ୍ଟବାଦୀ ଏବଂ ଦାମ ରାଉତ ଜଣେ ସ୍ପଷ୍ଟବାଦୀ। ତାଙ୍କ ଚେଲା ହିସାବରେ ଆମେ ବି କିଛି ଅଂଶରେ ସ୍ପଷ୍ଟବାଦୀ, ତଥାପି ଟିକେ ଗୋଳେଇ ଦିଏ ମୁଁ।
ସେ କ'ଣ କହିବି, ତାର ବହୁତ ସବୁ ଇତିହାସ ଅଛି, କହିବାଟା ମୋର ହେବନି। ଯାହା ବହୁତ ସଂଗ୍ରାମ କରି ଆସିଛନ୍ତି ସେ। ଆଉ ଯେଉଁଟା ଯେଉଁ କହନ୍ତି ଭୂମିପୁତ୍ର ଯାହାକୁ କହନ୍ତି, ମାଟିରେ ସେ ନିଜେ ଚାଷ କରିଛନ୍ତି, ନିଜେ ଟ୍ରାକ୍ଟର କରିଛନ୍ତି, ଚଳେଇଛନ୍ତି, ହଲର ମେସିନ୍ ଚଳେଇଛନ୍ତି। ଗୋଟାଏ ବର୍ଷ ସେ ଭେଟନାରୀ କଲେଜରୁ କୌଣସି କାରଣରୁ ମାନେ ଡ୍ରପ୍ ହେଇଯାଇଥିଲେ। ସେଇ ବର୍ଷଟା ତାଙ୍କ ବାପା ଭାଇ ଏମିତି ଭାବରେ ଲଗେଇଲେ ଯେ ଆମର ସବୁ ହଳ ମାନେ ହଳିଆ ମାନେ ହଳ କରିବାକୁ ଯିବେ, ସେ ଗୋଟେ ହଳ ନେଇ ବିଲକୁ ଯାଆନ୍ତି। ଚାଷ ବି କରିଛନ୍ତି, ଧାନ କାଟିଛନ୍ତି ସବୁ। ସେଇଥିପାଇଁ ସେ ତାଙ୍କର ଏତେ ମାନେ ଗୋଟେ କ'ଣ କହିବି, ସମସ୍ତଙ୍କୁ ସେ ସେଇ ଚାଷ ବିଷୟରେ କାହାକୁ ତାକୁ ବୁଝେଇବାକୁ ପଡ଼ିବନି, କେଉଁ ବିହନଟା କେଉଁ ଏସବୁ ସବୁ ଜାଣିଛନ୍ତି ସେଇଟା। ତେଣୁ ସବୁ ଗାଁ ଗହଳରେ କି ଅସୁବିଧା ଆମେ କ'ଣ ଭୋଗୁଥିଲୁ, ଆମର କେମିତି ନଈ ଅଞ୍ଚଳରେ ପାଣି ନାହିଁ, ପିଇବା ପାଣି ନାହିଁ, କେମିତି ହେବ, ସ୍କୁଲ ନାହିଁ, କେମିତି ସ୍କୁଲ ହେବ, ରାସ୍ତାଘାଟ ନାହିଁ, କେମିତି ରାସ୍ତା ହେବ, ଯେଉଁଟା ପିଲାବେଳେ ଅନୁଭବ କରିଥିଲେ ସେଇଟାକୁ ସେ ପରବର୍ତ୍ତୀ କାଳରେ କରି କରି ବର୍ତ୍ତମାନ ଏରସମା ଗୋଟେ ଅନ୍ୟ ରକମ।
ଆପଣଙ୍କ ସହିତ ଦାମବାବୁଙ୍କର ପିଲାଦିନର ସ୍ମୃତି କଣ?
କ'ଣ ରହିଛି ଅଭୁଲା ସ୍ମୃତି କ'ଣ ରହିଛି?
ମୋ ସହିତ
ଦାମବାବୁଙ୍କର ପିଲାଦିନର ସ୍ମୃତି କଣ ରହିଛି?
ବୁମ୍ ତଳକୁ କର ଟିକେ, ବୁମ୍ ମୁହଁ।
କ'ଣ କହିବି, ପିଲାଦିନ ସ୍ମୃତି କ'ଣ, ଭାଇ ଭାଇ ଯେମିତି ରୁହୁ ଆମେ ସେମିତି ରହିଛୁ ଏକା ସାଙ୍ଗରେ। ତାଙ୍କର ସେ ସ୍କୁଲରେ ପଢ଼ିଲା ବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ହଷ୍ଟେଲରେ ଥିଲୁ ଆମେ ତିର୍ତ୍ତୋଲରେ। ଆଉ ସେ ତ 10 ଜଣ ଖଣ୍ଡେ ସେମାନେ ଥିଲେ, ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ତାଙ୍କ ସାଙ୍ଗରେ ସେଇଠି ଥିଲି। ମୁଁ ତାଙ୍କ ସାଙ୍ଗରେ ବହୁତ ବାର ଜଡ଼ିତ, ମୋତେ ସେ ବେଶୀ ପଚାରନି, କାରଣ ତାଙ୍କ ଭିତରେ ମୁଁ ପଶିଥିଲି।
ସାର୍, ନେତା ହେବା ପରେ ରୋକଠୋକ କଥା କହୁଥିଲେ, ପୂର୍ବରୁ କଥା କହୁଥିଲେ କି ନେତା ହେବା ପରେ ସେ ଯାହା ବି କହନ୍ତି ରୋକଠୋକ କଥା କୁହନ୍ତି।
ସବୁ ଏବଂ ସେଇଟା ତ ତାଙ୍କର ଦୁର୍ଗୁଣ କୁହ କି ସୁଗୁଣ କୁହ, ସେଇଟା ଅନ୍ୟ କାହା ପାଖରେ ସେଇଟା ନଥିଲା। ସ୍ପଷ୍ଟବାଦୀ ଥିଲେ, କାହାକୁ ଭୟ କରୁନଥିଲେ, ଯେଉଁଟା ଭାବୁଥିଲେ ସେଇଟା କହିଦେଉଥିଲେ। ତାର ଗୋଟେ ଦୁଇ ପ୍ରକାର ଅର୍ଥ କିଏ ବାହାର କରୁଥିଲା। ଯେମିତି ବର୍ତ୍ତମାନ ଉଦାହରଣ ଦେଉଥିଲି ବ୍ରାହ୍ମଣ ସମାଜ ନେଇକରି, ଆଦିବାସୀମାନେ ଭିକ ମାଗନ୍ତିନି, ବ୍ରାହ୍ମଣମାନେ ଭିକ ମାଗନ୍ତି, ଆଦିବାସୀମାନେ ଭିକ ମାଗନ୍ତି। ଏଇଟା ସେ କହିଛନ୍ତି ଯେ ବ୍ରାହ୍ମଣମାନେ ବ୍ରତ ହେଲା ବେଳକୁ ତାଙ୍କ ପିଲାମାନେ ଭିକ କରିବାକୁ ଯାଆନ୍ତିନି, ସବୁ ବ୍ରାହ୍ମଣମାନେ ବ୍ରତ ହେଲା ବେଳେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ମାଗନ୍ତିନି। ସେ ଆଦିବାସୀ ସମାଜଟାକୁ ସେଇଟାକୁ କହିବାକୁ ଯେ ଆମର ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ଲାଗନ୍ତି, ତାକୁ ନେଇକି ମାନେ ନାନା ପ୍ରକାର ହେଇଗଲା। ତାଙ୍କ କଥାର ଦୁଇଟା ତିନିଟା ଅର୍ଥ ବାହାର କରିଦିଅନ୍ତି। ସ୍ପଷ୍ଟବାଦୀ ଆଉ ତାଙ୍କର ଗଭୀର ଜ୍ଞାନ ଯେଉଁଟା ତାକୁ ମୁସ୍କିଲରେ ପକାଏ ଅନେକ ସମୟରେ, ଅନ୍ୟ ଲୋକ ବୁଝିପାରନ୍ତିନି କ'ଣ ଏ କହିବାକୁ ଯାଉଛନ୍ତି।